ଗୋଦରାପଲ୍ଲୀରେ ହତ୍ୟା। ହିଞ୍ଜିଳି ଥାନା ଅନ୍ତର୍ଗତ ଗୋଦରାପଲ୍ଲୀ ଗ୍ରାମର ପି ଧର୍ମା ରାଓ, 65 ବର୍ଷ ବୟସ। ଗୋଦରାପଲ୍ଲୀ ଓ ମୋହନପଲ୍ଲୀ ମଝି ରାସ୍ତା 9 ନମ୍ବର କେନାଲ ପାର୍ଶ୍ୱରେ ଗୋଦରାପଲ୍ଲୀ ଗ୍ରାମର ପି ଧର୍ମାରାଓ ନାମକ ବ୍ୟକ୍ତିଙ୍କୁ ଏକ ପାସେଞ୍ଜର ଅଟୋରେ ଜଗିଲି ସେଠୀ ଏବଂ ତାଙ୍କ ସାନ ପୁଅ ସେହି ଗ୍ରାମରୁ ଉଠାଇ ଆଣି କାନ ଓ ମୁହଁକୁ ମାରି ମାରି ହତ୍ୟା କରିଛନ୍ତି ବୋଲି ପାଖରେ ଥିବା ବିଲରେ କାମ କରୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ନିପଦଲ ଧର୍ମାରାଓ, ସେ ମୋର ହିସାବରେ କକା ହେବେ। ଆଉ ସକାଳୁ ସେ 8ଟା ବେଳେ ଆଜ୍ଞା ଆମ ଘର ପିଣ୍ଡାରେ ବସିଥିଲେ। ମୁଁ ଶୁଣିବାକୁ ପାଇଲି, ସେ ଗାଁରେ କହିଲେ ଯେ ସେ ଅଟୋ ସୁଦୂରୁ ସେଠୀ ଆଉ ତା ବାପା ଜଗଦୀଶ ସେଠୀ, ତାଙ୍କ ଦୁଇ ଲୋକ ଆକୁ କ'ଣ ମାଧ୍ୟମରେ ଡାକି ଧରିକି ଆସିଲେ ଅଟୋରେ ବସିକି ଆଜ୍ଞା। ଧରିକି ଆସିଲେ ତ ଆସିଲେ, ଆଉ ତାପରେ ଆମ ନିଜ ବିଲ ବାଡ଼ ଘର କାମରେ ବ୍ୟସ୍ତ। ତା ପରବର୍ତ୍ତୀ ସମୟରେ ଶୁଣିଲୁ ଯେ ସୁଦୂର ସେଠୀ ଆଉ ଜଗଦୀଶ ସେଠୀ ମିଶିକି ତାକୁ ମୋହନାପଲ୍ଲୀ ଶଙ୍ଖ ପାଖରେ ବାଡ଼େଇ ଦେଲେ ବୋଲିକିରି ମୋତେ ମୋହନାପଲ୍ଲୀରୁ ଗୋଟେ ପିଲା ଫୋନ୍ କଲା। ଯେତେବେଳେ ଆସିଲୁ, ସେଠି ବ୍ଲଡ଼ ଟିକେ ପଡ଼ିଥିଲା, କିନ୍ତୁ ସେ ଲୋକ ନଥିଲେ। ସେ ଲୋକ ନଥିଲେ, ସେଇଟା କ'ଣ କରାଯିବ ଆଜ୍ଞା ବୋଲେ ଆମେ ଖୋଜାଖୋଜି କଲୁ, ସେଇଟା ଆଉ କିଛି ପାଇଲୁନୁ। ହୁଏତ ମେଡ଼ିକାଲ ନେଇଯାଇଥିବେ ପରା, ଅଟୋବାଲା ତ କ'ଣ ଗୋଟେ ଝଗଡ଼ା ହେଇଯାଇଥିବ, ବ୍ଲଡ଼ ହେଇଯାଇଛି, ମେଡ଼ିକାଲ ନେଇଯାଇଥିବେ ଭାବିଲୁ ଆଜ୍ଞା, ଆମେ ଫେରିଗଲୁ। ପରବର୍ତ୍ତୀ ସମୟରେ ଶୁଣିଲୁ ଯେ ସେଇଠି ଜଣେ ପ୍ରତ୍ୟକ୍ଷଦର୍ଶୀ, ସେ କହିଲେ ଯେ, ତାଙ୍କ ନାଁ ମୁଁ କହିପାରିବିନି, ସେ ପ୍ରତ୍ୟକ୍ଷଦର୍ଶୀ କହିଲେ ଯେ ତାଙ୍କ ବାପା ପୁଅ ଦୁଇ ଜଣ ଯାକ ତାଙ୍କୁ ଗୋଡ଼ରେ ମାରି ମାରିକି ଲାଷ୍ଟକୁ ତାଙ୍କୁ ମାରିଦେଲା ପରେ ନଦୀକୁ ଫୋପାଡ଼ି ଦେଇଛନ୍ତି। ଏତିକି ବିଷୟ ଆଜ୍ଞା।
ଧର୍ମାରାଓ।
ପି ଧର୍ମାରାଓ।
ହଁ।
କ'ଣ ଘଟଣା ହେଇଛି?
ଘଟଣା ମୁଁ କ୍ଲିୟର ଜାଣିପାରିନି। ଆଉ ମୁଁ ଗାଁରେ ଥିଲି, ଗାଁରୁ ଇଏ ଅଟୋରେ ଉଠେଇକିରି ଆଣିଲେ। ସେ ତାଙ୍କେ ଜାଗିଲ ଥିବା ତା ପୁଅ, ସାନ ପୁଅ।
ସାନ ପୁଅ ନା କ'ଣ?
ବଡ଼ ପୁଅ ନାଁଟା ମୁଁ କ୍ଲିୟର ଜାଣିନି। ମୁଁ ସୁଦୂର ପରା ଯେଦୂର ସମ୍ଭବ। ନା କ'ଣ କହିପାରିବ କି ମୁଁ? ହେଇନି। ସେମାନେ ତାଙ୍କ ବାପା ପୁଅ ଅଟୋରେ ବସିଥିଲେ, ଏମାନେ ତାକୁ ଉଠେଇ ଡାକି ଆଣି ଅଟୋରେ ବସେଇଲେ। ଆସି ଗାଁ ବାହାରକୁ ଆସିଛନ୍ତି, ଏଠି ତାଙ୍କୁ ବାଡ଼ା ପିଟି କରି ମାରିକିରି କେନାଲରେ ପକେଇଛନ୍ତି ଆଉ।
ମାନେ ତମେ ଆଣିନ?
ଏହି ହତ୍ୟା ପୂର୍ବ ଶତ୍ରୁତାକୁ ନେଇ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପ୍ରାୟ ମୁଁ ଏ ସାଇଡ଼୍ରେ ରହୁଛି, ରୋଡ଼ ସାଇଡ଼୍ରେ ଯେଉଁ ଗଛ ଲଗାଉଛି, ଏଇଠି ମୁଁ କାମ କରୁଛି। ସେଇଠି ମଧ୍ୟ ସେ ଯେଉଁଠି ଯେଉଁ ସ୍ପଟ୍ ମର୍ଡ଼ର ହେଲା, ସେ ପାଖରେ ଆମର କାମ ହେଉଛି। ହେଲେ ମୁଁ ଦେଖୁଛି କାମଟା ସେଠି ମୁଁ କରୁଛି, ଦେଖୁଛି ଜଣ ଆଣି ଅଟୋରୁ ଯିଏ ଅଟୋରୁ ତାକୁ ଧରି ଆଇଲେ, ଅଟୋ ଚିକି ଯାଇକି ସେଠି ଅଟୋ ସେ ଶଙ୍ଖ ପାଖରେ ରଖିଦେଲେ।
କ'ଣ ହେଲା? ଅଟୋ ଡ୍ରାଇଭର ଥିଲେ?
ଅଟୋ ଡ୍ରାଇଭର ବାପୁ ତ। ସେ ଅଟୋରୁ ପୁଣି ପୁଅଟା ଝିକି କାଢ଼ିଲା, ଝିକାଲେ ଗୋଟେ ମଥ ମାଇଲା, ଗୋଟେ ମଥ ଯେମିତି ମାଇଲା, ସେ ପଡ଼ିଗଲା। ପଡ଼ିଗଲା ପରେ ତାପରେ ତା ବାପା ଆସି ନେଲା ଆଉ।
ତା ବାପା କ'ଣ କଲେ?
ତା ବାପା ତାପରେ ତା ଖାଲି କାନ ମୁର୍ଦା ଆଉ ବେକ କୁ ଖାଲି ନାତ ନାତ ମାରି ମାରିଦେଲେ, ଖାଲି ନାତ ନାତ, ଆଉ କିଛି ନାହିଁ। ଗୋଡ଼ ଆଜ୍ଞା ଏତେ ଉଞ୍ଚ ଉଠିବାର ବାପାର। ହଁ, ମୁଁ ଦେଖିଛି, ସେ କାମ କରୁଛି ପରା ସାଇଡ଼୍ରେ ପାଖରେ। ଏବେ ଏ ଗଛ କାମ କରୁଛି ମୁଁ। ଆମର ଏ ପିଡ଼ିଆ ଦିଆ ଲାଗିଛି ତ, ଘାସ ଗୁଡ଼ା ପିଡ଼ିଆ ଦିଆ ଲାଗିଛି, ଏ କାମ ପାଖରେ ଏଇଟା କରୁଛି। ଚାଲୁନ କାମ ପୁରୀ ଯାଇ ସେ ଯୋଉ ଲାଗିଛି କାମ ଦେଖେଇବେ ସେ କାମ।
ତାଙ୍କ ନାଁ ସେ ବ୍ୟକ୍ତି ଚିହ୍ନିଛ?
ନା, କହିପାରିନି।
ଲୋକ ଦେଖିଲେ ଜାଣିବେ।
ଲୋକ ଚିହ୍ନିଛି।
ହଁ ଆଜ୍ଞା।
ସବୁ ତିନିଆ ଗୋଦରା ବୋଲି ଲୋକ ଚିହ୍ନିଛି, କିନ୍ତୁ ନାଁ କହିପାରିବିନି।
ହଉ, ଧନ୍ୟବାଦ।
8ଟା ବେଳେ ଦେଖିଲି ସେ ତାଙ୍କେ କାନ୍ଥିରେ ବସିଥିଲେ। ତା କୁଆଡ଼େ ଯିବ ବୋଇଲା, ନାଇଁ ମୁଁ କୁଆଡ଼େ ଯିବାର ନାହିଁ, ବସିଛି। ମୁଁ ଗଲି। ଗଲା ପରେ ଆମର ସେ ଗଲାପଟା ଲୋଡ଼ କଲି, ଲୋଡ଼ କରିକିରି
ଆଉ ପ୍ରେମ ଲୋଟ
ଦୁର୍ବନ୍ଧରୁ ଆଉଥରେ ଘରକୁ ଗୋଦରାପଲ୍ଲୀ।
ଆପଣ କୋଉ ଗାଁ? କ'ଣ ହେବେ?
ନାଇଁ, ଏମିତି ଆମର ଲେଖାଯୋଖାରେ, ମାନେ ତାଙ୍କ ବେଲମା ଲୋକ, ଆମେ ବନ୍ଧା ଲୋକ ସମ୍ପର୍କ।
ଲୋଟ ଜାଲି ଛାଡ଼ ମାରି।
ଆରେ ତାପରେ ଆସିଲି, ତାପରେ ଖାଇବାକୁ ଯାଉଛି, ଫୋନ୍ କଲେ ଜଣେ, ବୋଲେ ଏମିତି ଏମିତି ତମ ଗାଁରେ ଗୋଟେ ମର୍ଡ଼ର କେସ୍ ହେଇଛି, ଆସ। ଏଠୁ ସାଙ୍ଗେ ସାଙ୍ଗେ ଆସିଲି।
ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଅଗ୍ନିଶମ ବିଭାଗର ଏକ ଟିମ୍ ଶବ ଉଦ୍ଧାର କଲେ। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି। ହିଞ୍ଜିଳିକାଟରୁ ଜଗେଶ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।